ଜେଜେବାପା, ତାଙ୍କ ବାପା, ତାଙ୍କ ବାପାଠୁ ଶୁଣିଛୁ ଯେ ସେସବୁ ସେ ଜେଜେବାପା କହିଛନ୍ତି ଯେ ଅଛି ଠାକୁରାଣୀଙ୍କର ଆମର ବହୁ ପୁରାତନ, ଆଗେ ଗୋଟେ ଘୁମୁରା କରିକି ରହାହେଇଥିଲା।
ମା ସାହାଡାସୁନ୍ଦରୀ ଅତି ପ୍ରତ୍ୟକ୍ଷ ଦେବୀ। ସେ କେବେଠୁ ଏଠି ଆବିର୍ଭୂତ, ଆମେ ତାର ସଠିକ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବୁ ନାହିଁ।
ରାମନବମୀ ଦିନ ଦେବୀଙ୍କର 7 ଦିନ ବ୍ୟାପୀ ଯଜ୍ଞୋତ୍ସବ ଅନୁଷ୍ଠିତ ହୁଏ।
ଆଜିର ଏହି ନୂଆ ଭିଡ଼ିଓଟି ଆପଣଙ୍କ ପାଇଁ ଏକ ନୂତନ କଥା ଦେଖାଇବ ଯେ ଯିଏକି ଆମରି ଗାଁର କିମ୍ବଦନ୍ତୀ ଏବଂ ଐତିହ୍ୟ ବିଷୟରେ। ବର୍ତ୍ତମାନ ଆମେ ଯାଉଛୁ ଆମ ଏରିଆର ପ୍ରସିଦ୍ଧ ଦେବୀପୀଠ ସ୍ଥାନକୁ। ଛୋଟବେଳେ ଆମେ ବହୁତ ଖୁସି ହେଇଯାଉ, କାରଣ ଯେତେବେଳେ ଦୁଇଟି ଯଜ୍ଞ ମନରେ ଆସେ, ଗୋଟିଏ ହେଉଛି ମା ମଙ୍ଗଳାଙ୍କ ଯଜ୍ଞ ଏବଂ ଦ୍ୱିତୀୟରେ ମା ସାହାଡ଼ା ସୁନ୍ଦରୀ ଯଜ୍ଞ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁ ଆଉ ଆଖପାଖ ଗାଁର ପ୍ରସିଦ୍ଧ ମା ସାହାଡ଼ା ସୁନ୍ଦରୀ ପାଖକୁ। ତ ଚାଲ। ଆଗରୁ ଏ ରାସ୍ତା ନଥିଲା, ପାଖାପାଖି 16-17 ବର୍ଷ ହେବ ଏହି ରାସ୍ତାଟି ହେଇଛି। ପୂର୍ବରୁ ଏହି ରୋଡ଼ଟି ସମ୍ପୂର୍ଣ୍ଣ ହିଡ଼ ଥିଲା ଏବଂ ଲୋକମାନେ ସାଇକେଲ ଏବଂ ଚାଲି ଚାଲି ହିଁ ଯାଉଥିଲେ ମା ସାହାଡ଼ା ସୁନ୍ଦରୀଙ୍କ ପାଖକୁ।
ସମସ୍ତେ ଆସି ସୂର୍ଯ୍ୟମନ୍ଦିର ପାଖରେ ଉପସ୍ଥିତ ହୁଅନ୍ତୁ। ସୂର୍ଯ୍ୟାର୍ଘ୍ୟ କରାଯିବ।
ବର୍ତ୍ତମାନ ଏଠି ସୂର୍ଯ୍ୟ ପୂଜା ଚାଲିଛି। ତ ଯଜ୍ଞର ଆଜି ଷଷ୍ଠ ଦିନ। ତ ଆସନ୍ତାକାଲି ମା ସାହାଡ଼ା ସୁନ୍ଦରୀଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହେବ। ଆସନ୍ତାକାଲି ମାନେ ଏପ୍ରିଲ 4 ତାରିଖରେ ଏହି ସାହାଡ଼ା ସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନ, ସେହିଦିନ ଯଜ୍ଞ ଉଦଯାପିତ ହେବ।
ଭଗବତି ଜଗଦମମ ଧେନବେଦ୍ୟై। ଓମ୍ ଦେବୀ ସର୍ବଭୂତେଷୁ
ମା ସାହାଡ଼ା ସୁନ୍ଦରୀଙ୍କର ଏହି ଦିବ୍ୟ ରୂପ ଥରେ ଦେଖି ନିଅନ୍ତୁ।
ପୁଣ୍ୟಂ ପବିତ୍ର ପାପରାସନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତେ ସର୍ବଦା।
ସେ ଯେତେ ବର୍ଷ ହେଲାଣି, ସେତିକି ବର୍ଷ ପୂଜା କଲେ ବି
।
ଆମେ ବର୍ତ୍ତମାନ ଅଛୁ ଆମ ଏରିଆର ପ୍ରସିଦ୍ଧ ମା ସାହାଡ଼ା ସୁନ୍ଦରୀଙ୍କ ପାଖରେ। ଆସନ୍ତୁ ବୁଝି ନେବା ମାଆଙ୍କର ଐତିହ୍ୟ, କିମ୍ବଦନ୍ତୀ ଏବଂ ଇତିହାସ ବିଷୟରେ ମାଆଙ୍କ ପୂଜକଙ୍କ ଠାରୁ। ଆପଣଙ୍କ ପରିଚୟ ଦେଇ ମାଆଙ୍କର ଐତିହ୍ୟ ଏବଂ କିମ୍ବଦନ୍ତୀ ବିଷୟରେ କିଛି କୁହନ୍ତୁ।
ହଉ, ମୁଁ ହେଉଛି, ଆମ ଘର ହେଉଛି ହରିପୁର ଗ୍ରାମ। ମୋ ନାଁ ହେଉଛି କୁଳମଣି ପତି। ମୁଁ ଏ ଠାକୁରାଣୀଙ୍କର ପୂଜାରୀ ଅଟେ। ଠାକୁରାଣୀଙ୍କର ବହୁତ ମାନେ ତଥ୍ୟ ଅଛି, ଯାହାକି ମାନେ ମୁଁ ଯେତିକିଟା ଜାଣିଛି, ଅନୁଭବ କରିଛି, ସେଇ ଅନୁସାରେ ମୁଁ ସବୁ କହିବାକୁ ଯାଉଛି। ବହୁ ପୁରାତନ କାଳର କଥା ଇଏ। ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପାଠୁ ଶୁଣିଛୁ ଯେ ସେସବୁ ସେ ଜେଜେବାପା କହିଛନ୍ତି ଯେ ଅଛି ଠାକୁରାଣୀଙ୍କର ଆମର ବହୁ ପୁରାତନ। ଆଗେ ଗୋଟେ ଘୁମୁରା କରିକି ରହାହେଇଥିଲା ସାହାଡ଼ା ମୂଳ, ସାହାଡ଼ା ଗଛର ମାନେ ପୁରାପୁରି ମାନେ ଇଏ ଥିଲା। ତାପରେ ମଝିରେ ଥରେ ଏ ଠାକୁରାଣୀଙ୍କୁ ମାନେ କାକୁଡ଼ି ସେ ମାନେ ଆସି ସେ ତାକୁ ନେଇଗଲା ଖଣ୍ଡଖଣ୍ଡିଆ ପାଖକୁ ପକାଇବା ପାଇଁ। ସେତେବେଳେ ଖଣ୍ଡଖଣ୍ଡିଆର ବଡ଼ ନାଳ ଥିଲା, ସେ ଖଣ୍ଡଖଣ୍ଡିଆରେ ପକେଇଦେଲା। ପକେଇଦେଲା ପରେ ଫାରେ ଆମର ସବୁ ଜେଜେବାପା ହେରିକା ସବୁ ଆସି ତାକୁ ଆଣିକି ଗୋଟେଇକି ଗୋଟେ ଜାଗାରେ ସ୍ଥିର କରିଥିଲେ। ଆମର ଯେତେ ହେତୁ ପାଇଲା ଭିତରେ 1971 ମସିହାର ପୂର୍ବ କଥା କହୁଛି। ସେ ଯେତେବେଳେ ଯଜ୍ଞ ଏଠି ହେଉଥିଲା, ବିରାଟ ଯଜ୍ଞ ହେଉଥିଲା, ସମସ୍ତେ ଆସୁଥିଲେ। କି ରାସ୍ତାଘାଟ ନଥିଲା, କେବଳ ପଡ଼ିଆ ଥିଲା। ପାଣି କାଦୁଅରେ ଏମିତି ସବୁ ଆସିକି ଜଣେ ବାବାଜୀ ଆସିକି ରହିଲେ, ଘନଶ୍ୟାମ ଜେନା ଯେ ରହଣର, ସେ ଏଠି ଭଲ ହେଇକି ଯାଇଥିଲେ। କୃଷ୍ଣ ଜେନା ବି ଭଲ ହେଇକି ଯାଇଥିଲେ। ତା ପୂର୍ବରୁ ସବୁ ମାନେ ଯାହା ହେଇଥିଲା, ଏଠି ଗୋଟେ ଘର ତିଆରି କରାଯାଇକି ଏଠୁ ଠାକୁରାଣୀଙ୍କର ମାନେ ଯଜ୍ଞ ଆରମ୍ଭ ହେଇଥିଲା। କାଳକ୍ରମେ ଏ ଯଜ୍ଞ ଯେତେବେଳେ 1971 ମସିହାର ବାତ୍ୟା ହେଲା, ସେ ଓସ୍ତ ଗଛ ପଡ଼ିଗଲା, ସେ ଯଜ୍ଞ ଘର ବି ଭାଙ୍ଗିଗଲା, ସେ ଘର ବି ଭାଙ୍ଗିଗଲା, ସେଇଠୁ ବନ୍ଦ ହେଇଗଲା। କିଛି ଦିନ ପରେ 1994 ମସିହାରେ ଜଣେ ଲୋକ, ବଉଳାଙ୍କର ତାଙ୍କ ଘର, ସିଏ ଆସି ପହଞ୍ଚିଲେ ଏଇଠି ଠାକୁରାଣୀ ପାଖରେ ପହଞ୍ଚିଲେ। ଆମେ ଧାନ କାଟୁଥାଉ, ଧାନ ବିଲରୁ ଆସି ଦେଖିଲା ବେଳକୁ ସେ ପଡ଼ିଛି। କିଛି କଥାବାର୍ତ୍ତା କଲାନି, କିଛି କହିଲାନି। ତାପରେ ଆମେ କହିଲୁ, ନ କହିବୁ ଏଠି କାହିଁକି ପଡ଼ିକି ଲାଭ କ'ଣ ଅଛି, କ'ଣ ପାଇଁ ଆସିଛୁ କହ। ତାପରେ ମୁଁ ଯାଇ ଘରୁ କିଛି ମାନେ ଛତୁଆ ଆଣିକି ତାକୁ ଖାଇବାକୁ ଦେଲି, ସେ ଖାଇଲା। ତାପରେ କହିଲା, ମୁଁ ଏମିତି ଏମିତି ଘଟଣା, ମୁଁ ଜଣଙ୍କ ଘର ପାଖକୁ ଆସିଥିଲି, ସେ ରହିଥିଲି, ମୋତେ ଭାରି ଅତ୍ୟାଚାର କରିବାରୁ ମୁଁ ସେଠୁ କ'ଣ କଲି, ପଳେଇ ଆସି ତାଙ୍କ ମହାପୁରୁଷଙ୍କ ପାଖରେ ଅଲିଆ ପଡ଼ିଲି। ଅଲିଆ ପଡ଼ିଲା ପରେ ସିଏ କହିଲେ, ଏଠି କିଛି ତୋତେ ବରଦାନ ମିଳିବନି, ତୁ ପଳା ଯାଏ ବାଟେ ବାଟେ, ମୁଁ ତୋତେ ନେଇ ସାଙ୍ଗରେ ଛାଡ଼ି ଆସୁଛି। ଛାଡ଼ି ଆସିଲା ପରେ ଏ ଯେଉଁ ନାଳ ଭିତରେ ସେ ଆସି ଛାଡ଼ିଦେଲା, ସେ ରାତି ପାଇଗଲା, ସେ ପଳେଇଗଲେ, ମହାପୁରୁଷ ପଳେଇଲେ। ସିଏ ଆସିକି ଏଠି ଶୋଇଥିଲା। 3 ଦିନ ପରେ ତାକୁ 2 ଦିନରେ ମୁଁ ତାକୁ ଆସିକି ସବୁ ବେଲପତ୍ରୀ, ଠାକୁରଙ୍କୁ ପାଣି ଦେଉଥାଏ, ବେଲପତ୍ରୀ ଦେଉଥାଏ। ସେସବୁ ସେ କହିଲା, ମୁଁ ଆମ ଘର ହେଉଛି ବଉଳାଙ୍ଗ, ମୋତେ କାଲି ହୁକୁମ ହେଇଯାଇଛି, ମୁଁ ପଳେଇବି। କହିଲା, ମୁଁ କହିଲି କ'ଣ କେମିତି ହେଲା? କହିଲା, ମୋ ଉପରେ ମାନେ ଇଏ କଣ୍ଟା ଫଣ୍ଟାରେ ମୋତେ ଫୋପାଡ଼ି ଦେଇ ବିରାଟ ସାପ ଗୋଟେ ଚଢ଼େଇ ଦେଲେ। ଚଢ଼େଇ ଦେଲେ କି ସାପ ଗୁଡ଼େଇକି ମୋତେ ଏକଦମ ଟାଇଟ୍ ମାଇଟ୍ କରିଦେଲା। କରିଦେଲା ପରେ ମୁଁ ସେଠୁ କ'ଣ କଲି, ଆଉ କ'ଣ କରିବି, କିଛି ଉପାୟ ନ ପାଇ ମାନେ ଡାକୁଥାଇ। ମା କହିଲେ, ତୁ ଯା, ଏଇଠୁ ପଶ୍ଚିମକୁ ଯିବୁ, ଯାହା ଘର ଫାଷ୍ଟ ପଡ଼ିବ ତାରି ଘରଠାରୁ କିଛି ମାଗିବୁ ଖାଦ୍ୟ, ସେ ଯାହା ଦେବ ଖାଇବୁ, ତୁ ଭଲ ହେଇଯିବୁ। ସେ ସେଠୁ ଯାଇ ସେୟା କରିକି ଆସିକି ଏଠି କୂଅ ଥାଏ, କୂଅ ମୂଳ ପାଖରେ ବସିଥିଲା। ମୁଁ ଆସି ପହଞ୍ଚିଲି, ତା ମୁଁ ହୁକୁମ ପାଇଯାଇଛି। ମୁଁ କହିଲି, କ'ଣ କରିବୁ? ତା ମୁଁ ପଳେଇବି। ମୁଁ କହିଲି, ଗାଁର ଅନ୍ୟମାନେ ଏକଥା ଶୁଣି ଯଦୁନାଥ ଜେନା, ଦୀନବନ୍ଧୁ ଜେନା ଆଉ ଗଗନ ବିହାରୀ ଜେନା, ଏ ତପନ କୁମାର ଜେନା, ଏମାନେ ସବୁ ଗୋଟେ ଏକତ୍ରିତ ହେଇ କହିଲା ଗୋଟେ କୀର୍ତ୍ତନ କରିଦେବା। ମାନେ କୀର୍ତ୍ତନ କରୁଛ। ଆମେ ସେଠୁ କ'ଣ କଲୁ, କୀର୍ତ୍ତନ କରିବା ପାଇଁ କିଛି ମାନେ ପଇସା, ଶରତ ଚନ୍ଦ୍ର ଜେନା ବି ସେଥିରେ ଥିଲେ, ଯାଇ କିଛି ପଇସା ଗୋଟେଇକି ଆଣିକି କୀର୍ତ୍ତନ କ'ଣ କରିବୁ, ଯଜ୍ଞ ଆରମ୍ଭ କରିଦେଲୁ। କିଆଁ ମାନେ ଧଣ୍ଡି ହାଣି ଏଠି ତ ଥିଲା। ତାପରେ ତାକୁ ଯଜ୍ଞ ଆରମ୍ଭ କଲୁ। ଯଜ୍ଞର 2 ବର୍ଷ ପରେ ମନ୍ଦିର ଯାଇକି ଠିକ୍ ହେଲା। କେଉଁଠୁ ଭାଙ୍ଗି ଗାଁରୁ ପଇସା ପତ୍ର ମଗେଇ ମନ୍ଦିରଟି ତିଆରି କଲୁ। ତିଆରି କଲା ମଝିରେ 1994 ମସିହାରେ ଏ ଯଜ୍ଞ ଆରମ୍ଭ ହୋଇଛି। କେତେ ଲୋକ ଆସି ଏଠି ଭଲ ହେଇକି ଯାଇଛନ୍ତି। ଆଉ ଏଇ ମୀନକେତନ ଜେନା, ଏ ତାଙ୍କର ଧନେଶ୍ୱର ଜେନାର ଭିଣେଇ, ସେ କ'ଣ କଲା, ପୁରାପୁରି ତାକୁ ଟେକିକି ମେଞ୍ଚା କରିକି ଆଣିକି ଥୋଇ ଦେଇଗଲେ। ତାପରେ ସେ 23 ଦିନ ପରେ ସେ ଭଲ ହେଇକି ଏଠି ଗଲା। ତାକୁ ବିଭିନ୍ନ ପ୍ରକାର ରୂପ ଦେଖେଇ ତାକୁ ଭଲ ଭଲ କରିକି ତାକୁ ଛାଡ଼ିଦେଲେ। ସେ ଏଇଠୁ ତା ଆସିକି ମେଞ୍ଚା ହେଇକି ପାଖିଆରେ ଆସିଥିଲା, ଗଲାବେଳକୁ ଚାଲି ଚାଲିକା ଗଲା। ବହୁ ଲୋକ ଏଠି ମାନେ ସମାବେଶ ହେଇ ତାଙ୍କୁ ଦେଖିଲେ। ଏମିତି କେତେ କଥା ବି ହେଇଛି।
ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ମାଆଙ୍କର ଆଦ୍ୟସ୍ଥଳୀ, ଯେଉଁଠିକି ପ୍ରଥମେ ସେଇଠି ପୂଜା ପାଉଥିଲେ। ଏଇ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସେଇ ଜାଗା ଯେଉଁଠିକି ପ୍ରଥମେ ସେ ପାଉଥିଲେ ପୂଜା, ଏହି ସାହାଡ଼ା ଗଛ ମୂଳରେ। ଦେଖନ୍ତୁ, ଯିଏ ମାନସିକ ଲାଗି, ଦେଖନ୍ତୁ, ମାନସିକ ପୂର୍ତ୍ତି ଲାଗି ସମସ୍ତେ ଦେଇଛନ୍ତି ଘୋଡ଼ା। ଦେଖନ୍ତୁ, ମାଟି ଘୋଡ଼ା ସମସ୍ତେ ଦେଇଛନ୍ତି। ଯାହାର ମାନସିକ ପୂରଣ ହେଇଯାଇଛି, ସେମାନେ ଏଇଠି ଆସି ମାଟି ଘୋଡ଼ା ଦେଇଛନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ଲାଗି ସବୁ ବାନ୍ଧିଛନ୍ତି ମାନସିକ ଡୋରି।
ଦେଖନ୍ତୁ, ଇଏ କେତେ ବର୍ଷ ଆଜ୍ଞା। ଇଏ ହେଉଛି ମା ସାହାଡାସୁନ୍ଦରୀ, ଏଇ ଜାଗାରେ ରହୁଥିଲେ। ବାଘୁଆ ଭୂୟାଁ ରୂପରେ ଏଇ ଜାଗାରେ ପୂଜା ପାଉଛନ୍ତି। ଏଇ ମା ସାହାଡାସୁନ୍ଦରୀ ଦେବୀ ବାଘୁଆ ଭୂୟାଁ ଏଇ ଗଛ ମୂଳେ ଅଛନ୍ତି। ଯେତେବେଳେ ମନ୍ଦିର ତିଆରି ହେଲା, ତାପରେ ମାଆଙ୍କୁ ଏଠୁ ନିଆ ହେଇକି ମନ୍ଦିରରେ ସ୍ଥାପନ କରାହେଲା। ତେଣୁ ସେଇଦିନଠାରୁ ଭକ୍ତଙ୍କର ଯାହା କିଛି ମାନସିକ, ଯାହା କିଛି ଥାଏ ତାଙ୍କ ମନ ଭିତରେ, ସେ ଆସିକି ସାହାଡ଼ା ଗଛ ମୂଳେ ତାଙ୍କର ମନର ଇଏଟାକୁ ପରିପ୍ରକାଶ କରନ୍ତି। ତାଙ୍କର ଦୁଃଖ, ତାଙ୍କର ଇଏ ଯାହା ବି ଅଛି ତାଙ୍କ ମନ ଭିତରେ, ସେମାନେ କଲେ ନିଶ୍ଚିନ୍ତ ସେମାନେ ଫଳ ପାଉଛନ୍ତି। ଯାହାଦ୍ୱାରା ସେମାନେ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ତାଙ୍କର ପାଳି ହିସାବରେ ଆମର ଗୁରୁବାର ଅଛି। ପ୍ରତ୍ୟେକ ଗୁରୁବାର କିଛି ଭକ୍ତ ଅଛନ୍ତି ଯାହା ଦୀର୍ଘ ଦିନ ଧରି ଗୋଟାଏ ଦିନ ବି ବନ୍ଦ କରନ୍ତିନି। ସେମାନେ ଯେତେ ଝଡ଼ ବାଟି ପବନ ମେଘ ହଉ ବରଂ ଲେଟ୍ ହେଲେ ବି ସେମାନେ ଆସିକି ଏଠି ପୂଜା କରନ୍ତି, କରିକି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ସାହାଡ଼ା ସୁନ୍ଦରୀଙ୍କର ଗଛ, ସାହାଡ଼ା ଗଛ। ଆଜିକି ଦୀର୍ଘ କେତେ ବର୍ଷ, କେତେ ଝଡ଼ ତୁଫାନ ଆଉ ସେମିତି ସାଇକ୍ଲୋନ୍ ଭଳିଆ ଜାଗା ହେଇଥିଲା, କିନ୍ତୁ ସେ ଗଛର କିଛି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ଯେଟା 99 ମସିହା ଯେଉଁ ବାତ୍ୟା ହେଇଥିଲା ଆମର, ସମସ୍ତ ବଡ଼ ବଡ଼ ବୃକ୍ଷ ସବୁ ପଡ଼ିଥିଲେ, କିନ୍ତୁ
ଆମେ ବର୍ତ୍ତମାନ କଥା ହେବା ଆମ ଗାଁର ମାନ୍ୟଗଣ୍ୟ ପୂଜନୀୟ ବ୍ୟକ୍ତି।
ଦେବ୍ୟା ଜୟା ତଥମିଦं ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣଶକ୍ତି ସମୂହମୂର୍ତ୍ତା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟଂ ଭକ୍ତି ନତାସ୍ମ ବିଦଧାତୁ ଶୁଭାନିଶାनं ଯସ୍ୟା ପ୍ରଭାବମତୁଳଂ ଭଗବାନନନ୍तो ବ୍ରହ୍ମାରସନୈ ବକ୍ତୁମଳଂ ମଳଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚ ଅଶୁଭୈଷମତିं କରୋତୁ। ଜୟ ମା ସାହାଡାସୁନ୍ଦରୀ ଦେବ୍ୟై ନମୋ ନମଃ। ହେ ମା, ତୁମେ ଜଗତ ତାରିଣୀ ସାହାଡାସୁନ୍ଦରୀ ଦେବୀ ଆଜିକି ଦୀର୍ଘ ପ୍ରାୟ 1000 ବର୍ଷ ତଳେ ଏଠି ଏକ ସାହାଡ଼ା ଗଛ ମୂଳରେ ବିଦ୍ୟମାନ ଥିଲ। ତେଣୁ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆପଣଙ୍କୁ ଆଣିକି ସେଇ ସାହାଡ଼ା ଗଛ ମୂଳରୁ ଉଦ୍ଧାର କରି ଛୋଟିଆ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଏ ଅଞ୍ଚଳର 4-5 ଖଣ୍ଡ ମୌଜା, ବିଶେଷ ଭାବରେ ଏକ ଏଇ ଯେଉଁ ଆପଣଙ୍କର ଯେଉଁ ସ୍ଥଳୀଟି ମା ରହିଛି, ସେ ସ୍ଥଳୀରେ ଜୟସଙ୍ଗଡ଼ା, ଜନକ, ବଡ଼ବାଲିକୁଦା, ନିଆଳି ଏବଂ ହରିପୁର, ନହଣ ଏବଂ ଆଖପାଖ ମୌଜାର ଲୋକମାନଙ୍କର ସମ୍ମିଶ୍ରଣର ଏ ସ୍ଥଳୀଟି। ସମସ୍ତଙ୍କର ଏଠାରେ ଜମିବାଡ଼ି ଅନ୍ୟାନ୍ୟ ରହିଛି। ଏଭଳି ଏକ ଜାଗା ରହିଛି ଯେଉଁଥିରେ କି ସମସ୍ତଙ୍କର ସମ ଅଧିକାର ରହିଛି ଏବଂ ସମସ୍ତେ ଏ ସ୍ଥାନଟିକି ଏବଂ ତମକୁ ଅନ୍ତତଃ ସବୁ ପ୍ରକାର ପୂଜା ଅର୍ଚ୍ଚନା କରିବା ପାଇଁ ସବୁବେଳେ ଲୋକମାନଙ୍କର ଏଠାରେ ଚାଷବାସ ରହିଛି। ତେବେ ଯେତେବେଳେ କୌଣସି ଅସୁବିଧା ସୁବିଧା ହୁଏ, ଏ ମାଆଙ୍କୁ ଡାକନ୍ତି। ଏ ସାହାଡାସୁନ୍ଦରୀ ଦେବୀ ପ୍ରତ୍ୟକ୍ଷ ଦେବୀ ଭାବରେ ସର୍ବତ୍ର ପୂଜିତ ହୁଅନ୍ତି ଏବଂ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ତେଣୁ ଦେବୀଙ୍କର ସବୁଆଡ଼େ ରହିଛି ତାଙ୍କର ପରାକାଷ୍ଠା, ଯାହାଫଳରେ ବହୁ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ବହୁ ଜଟିଳ ରୋଗରୁ ମୁକ୍ତି ଲାଭ କରିଛନ୍ତି ବୋଲିକି ଏ ଅଞ୍ଚଳର ଜନସାଧାରଣମାନେ ଜାଣନ୍ତି। ତେଣୁ ଏଠି ଆହୁରି ମଧ୍ୟ ଗୋଟିଏ କଥା ହେଉଛି, ଇଏ ଯେତେବେଳେ ଏ ପାଟର ଚାରିପାଖରେ ସବୁ ଗାଁର ଲୋକ ଗୋରୁମାନେ ଆସିକି ଏଠାରେ ଏକତ୍ରିତ ହୁଅନ୍ତି। ଏଠାରେ ଗୋଟିଏ ଜଳାଶୟର ରହିଛି ସୁବିଧା, ବାଲିଚତୁରୀ ଗଣ୍ଡ ବୋଲିକି ତାକୁ କୁହନ୍ତି। ସେଇ ବାଲିଚତୁରୀ ଗଣ୍ଡରେ ଗୋରୁମାନେ ପାଣି ପିଅନ୍ତି ଏବଂ ବହୁତ ସମୟରେ ଏପାଖ ସେପାଖ ହେଇ ହଜିଯାଆନ୍ତି। ଯାହାଫଳରେ ମାଆଙ୍କ ପାଖରେ ମାନସିକ କଲେ, କିଛି ଦେବୀଙ୍କି ତାଙ୍କୁ ଯାଇକି ନିବେଦନ କଲେ ତାଙ୍କର ଗୋରୁ ଗାଈ ଗୁଡ଼ିକ ମିଳିଯାଏ। ଏ ପ୍ରାଚୀନ ପ୍ରବାଦ ରହିଛି ଏବଂ ବହୁଦିନ ହଜାର ହଜାର ବର୍ଷ ତଳରୁ ଏହି ପ୍ରକାର କାର୍ଯ୍ୟ ମଧ୍ୟ ଧାରା ଚାଲି ଆସିଛି, ଏପର୍ଯ୍ୟନ୍ତ ବି ଚାଲୁଛି, ଏଥିରେ କିଛି ବ୍ୟତିକ୍ରମ ନାହିଁ। ଯାହାଙ୍କର ଗୋରୁ ଗାଈ ଛେଳି ମେଣ୍ଢା ଅନ୍ୟାନ୍ୟ ହଜିଯାଉଛନ୍ତି, ସେମାନେ ଆସିକି ଦେବୀଙ୍କ ପାଖରେ ଶରଣାପନ୍ନ ହେଲେ ତା ଅକ୍ଳେଶରେ ମିଳିଯାଉଛି ବୋଲିକି ଏ ଅଞ୍ଚଳର ଜନସାଧାରଣଙ୍କର ଧାରଣା। ଏଠି ସମସ୍ତ ଚାଷୀମାନେ ଏକତ୍ରିତ ହୋଇ ମାଆଙ୍କର ଦିବ୍ୟ ଭୋଗ ହେଉଛି ବିରି ପିଠା। ଏ ଯେତେବେଳେ ଏମାନେ ସବୁ ଖଳା କ୍ଷେତ କରନ୍ତି ଏବଂ ସମସ୍ତେ ଏ ଦେବୀଙ୍କି ଆସିକି ସ୍ନାନ ତର୍ପଣ କରି ତାଙ୍କ ନିକଟରେ କୌଣସି ପୂଜା ଅର୍ଚ୍ଚନା କରି ଏବଂ ଖଳା କ୍ଷେତର ଭୋଗ କରିବା ପାଇଁ ତାଙ୍କ ପାଖରେ ବିରି ପିଠାର ନୈବେଦ୍ୟ ପ୍ରତ୍ୟର୍ପଣ କରନ୍ତି। ଏଠି ଆଉ ଏକ କଥା ହେଉଛି, ଇଏ ଦେବୀଙ୍କର ସାହାଡ଼ା ମୂଳରେ ଅବସ୍ଥାନ ରହିଥିଲା ଦୀର୍ଘ ଦିନ ଧରିକି। ଦୀର୍ଘ ଦିନ ଧରିଲା ପରେ ଯେତେବେଳେ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନେ ଦେବୀଙ୍କର କୃପା ଦୃଷ୍ଟିର ସମସ୍ତେ ଉପଲବ୍ଧି କଲେ ଏବଂ ଦେବୀଙ୍କୁ କେମିତି ଉଦ୍ଧାର କରିବେ ଏବଂ ତାଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିର ପ୍ରସ୍ତୁତ କରିବା ପାଇଁ ସମସ୍ତେ ଚିନ୍ତା ଚେତନା କଲେ। ତେଣୁ ଏ ଚାରିପାଖ ଅଞ୍ଚଳର ଚାଷୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କରି ମାଧ୍ୟମରେ ଖଣ୍ଡିଏ ଏଠି ମନ୍ଦିର ତିଆରି ହେଇଛି। କିନ୍ତୁ ମନ୍ଦିରଟି ଏକ ଅସ୍ୱାଭାବିକ ଅବସ୍ଥାରେ ରହିଯାଇଛି, ଯାହାଫଳରେ ଟିକେ ନଦୀ ବନ୍ୟା ହେଲେ କିମ୍ବା ଅଧିକ ଜଳର ସ୍ରୋତ ପ୍ରବାହିତ ହେଲେ ଇଏ ଦେବୀ ମନ୍ଦିରଟି ବୁଡ଼ି ଯାଉଛି। ତେଣୁ ଏଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଚିନ୍ତା କରୁଛନ୍ତି ଏ ମନ୍ଦିରକୁ ପରିବର୍ତ୍ତନ କରି ଏକ ନୂତନ ଉଚ୍ଚ ସ୍ଥାନରେ ନିର୍ମାଣ କରିବା ପାଇଁ ଗୋଟିଏ ମନ୍ଦିର।
ଦେଖନ୍ତୁ, ଏଇଠି ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। ଆମେ ଯେତେବେଳେ ଆସିଥିଲେ ପ୍ରଥମେ, ତ ଏହି ଜାଗାରେ ସୂର୍ଯ୍ୟ ପୂଜା ହେଉଥିଲା। ଦେଖୁଥିବେ,